ଶ୍ରଦ୍ଧାରେ ଅଭିଭାବକ ସଚେତନତା ଓ ପରାମର୍ଶ ଶିବିର। ସେକ୍ଟର 16 ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧା ପରିସରରେ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ଅଭିଭାବକମାନଙ୍କ ପାଇଁ ଏକ ସଚେତନତା ଓ ପରାମର୍ଶ ଶିବିର ଅନୁଷ୍ଠାନର ସଭାପତି ପଶୁପତିନାଥ ଚାଟାର୍ଜୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ହୋପ୍ ଅନୁଷ୍ଠାନ ସମ୍ପାଦକ ଆଶୀର୍ବାଦ ସାମଲ ଓ ସୁହୃଦ ସେବା ସମିତିର ସନ୍ତୋଷ କୁମାର ସାହୁ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଏବଂ ଶ୍ରଦ୍ଧାର ସ୍ୱତନ୍ତ୍ର ପିଲାମାନେ ମିଶି ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀ ଚାଟାର୍ଜୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସଙ୍ଗେ ସଙ୍ଗେ ଉଭୟ ଅଭିଭାବକ ତଥା ବାପା ଓ ମା ଏବଂ ତାଙ୍କର ସହୋଦରମାନେ ଏହି ପିଲାମାନଙ୍କ ବିଷୟରେ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଥିବା ଆଇନ ଓ ଅଧିକାର ବିଷୟରେ ସଚେତନ ହେବା ଆବଶ୍ୟକ ବୋଲି ମତ ଦେବା ସହିତ ନିୟମିତ ଭାବେ ଅନୁଷ୍ଠାନକୁ ଆସି ସେମାନଙ୍କର ତାଲିମ ଓ ସ୍ୱତନ୍ତ୍ର ପାଠପଢ଼ା ବିଷୟରେ ଶିକ୍ଷକମାନଙ୍କ ଠାରୁ ବୁଝି ନେବା ଜରୁରୀ ବୋଲି ମତ ଦେଇଥିଲେ। ପ୍ରାରମ୍ଭରେ ଶ୍ରଦ୍ଧାର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ଅତିଥିମାନଙ୍କ ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ପିପିଟି ମାଧ୍ୟମରେ ଭିନ୍ନକ୍ଷମଙ୍କ ଅଧିକାର ଓ ଆଇନ 2016 ବାବଦରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସେ ଭିନ୍ନକ୍ଷମତାର ପ୍ରକାଶ, ଶିକ୍ଷା, ନିଯୁକ୍ତି, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ବାଧାବିହୀନ ଯାତାୟାତ, ଭୋଟ ଦେବାର ଅଧିକାର, ସମାନତାର ଅଧିକାର, ସୂଚନା ଓ ଯୋଗାଯୋଗ, ଖେଳ, ଫୁର୍ସତ ଓ ଚିତ୍ତବିନୋଦନ, ଅପରାଧ ଓ ଦଣ୍ଡ ବ୍ୟବସ୍ଥା ତଥା ସମସ୍ତ ମୌଳିକ ଅଧିକାର ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସୂଚନା ଦେଇଥିଲେ। ସମ୍ମାନୀୟ ଅତିଥି ସନ୍ତୋଷ କୁମାର ସାହୁ ଓ ଆଶୀର୍ବାଦ ସାମଲ ଅଭିଭାବକଙ୍କ ଭୂମିକା ଉପରେ ମତାମତ ରଖିଥିଲେ। ଶ୍ରୀ ସାହୁ କହିଥିଲେ ଯେ ସୂର୍ଯ୍ୟଙ୍କୁ ଯେପରି ଆମେ ଖରା, ବର୍ଷା ଓ ଶୀତ ତଥା ଝଡ଼ି ବର୍ଷାରେ ପ୍ରତ୍ୟେକ ଦିନ ଅନୁଭବ କରିଥାଉ, ସେହିପରି ଅଭିଭାବକମାନେ ପିଲାମାନଙ୍କ ପଛରେ ରହି ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବୁଝିବା ଓ ବୁଝାଇବା ଆବଶ୍ୟକ। ଶ୍ରୀ ସାମଲ ମତାମତ ଦେଇଥିଲେ ଯେ ବିଦ୍ୟାଳୟ ଭଳି ପିଲାମାନଙ୍କୁ ଅଭିଭାବକମାନେ ଘରେ ଅନେକ କିଛି ଶିକ୍ଷା ଦେଇପାରିବେ, ସେ ସ୍ୱତନ୍ତ୍ର ଶିକ୍ଷା ହେଉ ବା ବୈଷୟିକ ଶିକ୍ଷା ହେଉ। ସେଥିପାଇଁ ଅଭିଭାବକମାନେ ଧୈର୍ଯ୍ୟ ଧରି କାମ କରିବା ଉଚିତ। ଶ୍ରଦ୍ଧାର ଶିକ୍ଷୟିତ୍ରୀ ପ୍ରୀତି ବାରିକ, ଅଞ୍ଜଳି ମହାରଣା, ସୁଜାତା ରାଉତ ଏବଂ ନାଗାଲାଣ୍ଡରୁ ଶ୍ରଦ୍ଧାକୁ ଆସିଥିବା ଅର୍ଚ୍ଚନା ମିଞ୍ଜ ଅଭିଭାବକମାନଙ୍କ ସହିତ ଖୋଲା ଆଲୋଚନା କାର୍ଯ୍ୟକ୍ରମରେ ସେମାନଙ୍କର ସୁଚିନ୍ତିତ ମତାମତ ରଖିଥିଲେ। ଅଭିଭାବକମାନଙ୍କୁ ନିୟମିତ ଅନୁଷ୍ଠାନର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଓ ନିଜ ପିଲାଙ୍କ ବିଷୟରେ ଜାଣିବା ପାଇଁ ପରାମର୍ଶ ଦେଇଥିଲେ। ଅଭିଭାବକମାନଙ୍କ ମଧ୍ୟରେ ସର୍ବଶ୍ରୀ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ପ୍ରଦୀପ କୁମାର ପଟ୍ଟନାୟକ, ଅନୁପମା ଦାସ, ଆଶା ଦେବୀ, ଗୀତାଞ୍ଜଳି ବେହେରାଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଅଭିଭାବକ ଅଂଶଗ୍ରହଣ କରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରୀତି ବାରିକ, ଅଞ୍ଜଳି ମହାରଣା, ସୁଜାତା ରାଉତ, ସୁକୁମାର ପାଣ୍ଡବ, ଇତିଶ୍ରୀ ଦାସ, ଧୀରେନ କୁମାର ଓଝା, ପ୍ରଭାତ ପ୍ରଧାନ ଏବଂ ସନ୍ତୋଷୀ କୁମାର ପ୍ରଭୃତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଏବଂ ସ୍ୱୟଂପ୍ରଭା ପାଣ୍ଡବ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ।